ମେୟର ମହୋଦୟ, ଉପସ୍ଥିତ ସମସ୍ତ ବିଭାଗର ଦାୟିତ୍ୱ ନେଇଥିବା ଅଧ୍ୟକ୍ଷ ମହୋଦୟ ଏବଂ ଉପଦେଷ୍ଟା ମହୋଦୟ, ମଞ୍ଚ ସମ୍ମୁଖରେ ଥିବା ସମସ୍ତ କର୍ପୋରେଟର, ବିଏମସିର ସମସ୍ତ କର୍ମକର୍ତ୍ତା ଏବଂ ମିଡିଆ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମେୟର ମହୋଦୟଙ୍କୁ, ଯିଏକି ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ଆମର ମହିଳାମାନଙ୍କ ପାଇଁ କରିଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଆପଣମାନଙ୍କ ଠାରୁ ଗୋଟେ କରତାଳି ଆଶା କରେ, ଯିଏକି ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମର ମହିଳାମାନଙ୍କ ପାଇଁ ଆଜି ଦିନରେ ଆୟୋଜନ କରିଛନ୍ତି। ଏତେ ବଡ଼ ଦୁନିଆ, ଏ ଦୁନିଆକୁ ଯିଏ ଏକତା ଡୋରିରେ ବାନ୍ଧି ରଖେ, ସେ ହେଉଛି ମା। ଏତେ ବଡ଼ ସଂସାର, ଏ ସଂସାରରେ ଯିଏ ଦୟା, ଧୈର୍ଯ୍ୟ, କ୍ଷମାର ପ୍ରତୀକ, ସେ ହେଉଛି ଜଣେ ମା। ଦୁନିଆ ଯେତେ ବଡ଼ ହେଇଥାଉ ନା କାହିଁକି, ଗୋଟେ ଛୋଟ ଛୁଆ ପାଇଁ ସୁରକ୍ଷିତ ସ୍ଥାନ ହେଉଛି ତା ମାର କୋଳ ଏବଂ ତା ଜେଜେମାର କିମ୍ବା ଆଈର ପଣତ କାନି। ସେଇ ମା ମାନଙ୍କୁ ମୁଁ ଏ ମଞ୍ଚରୁ ସମ୍ମାନ ଜଣାଉଛି। ସେ ମା କେତେବେଳେ ଆକାଶ ଭଳି ଗମ୍ଭୀର, କେତେବେଳେ ସାଗର ଭଳି ଚଳଚଞ୍ଚଳ। ସେଇ ମା ମାନଙ୍କର ଉଦ୍ଦେଶ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମ, ନିହାତି ଗୋଟିଏ ନିଆରା କାର୍ଯ୍ୟକ୍ରମ। ଆମେ ସମସ୍ତେ ଜାଣିଛୁ, ଆମର ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ମହିଳା ସଶକ୍ତିକରଣ ଉପରେ ପ୍ରାଧାନ୍ୟ ଦେଉଛନ୍ତି। ଯେଉଁ ମାଟିଏ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲା ବେଳେ ଜାଣିନଥିଲେ ଯେ ଗୋଟିଏ ଷ୍ଟାମ୍ପର ଉପରେ ସିଗ୍ନେଚର କରାଯାଏ ବା ତଳେ ସିଗ୍ନେଚର କରାଯାଏ, ଆଜି ସେ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ କରୁଛନ୍ତି। ଯେଉଁ ମାଟିଏ ଜାଣିନଥିଲେ ଗୋଟିଏ ଲକ୍ଷରେ କେତୋଟି ଶୂନ, ଆଜି ସେ ମା କୋଟି କୋଟି ଟଙ୍କାର ବିଜନେସ କରି ଗୋଟେ ଉଦ୍ୟୋଗୀ ହେଇପାରିଛନ୍ତି। ସେଇ ମା ମାନଙ୍କୁ ଆଜି ଯଦି ଘରୁ କାଢି ଗୋଟିଏ ସମ୍ମାନ, ଗୋଟିଏ ସ୍ୱତନ୍ତ୍ର ପରିଚୟ ଏବଂ ସମାଜରେ ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ଆଖ୍ୟା ଦିଆଯାଇଛି, ତାହା କେବଳ ସମ୍ଭବପର ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି। ମୁଁ ଆଶା କରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ଠାରୁ ଗୋଟିଏ ଛୋଟ ହୁଳହୁଳି ଆଶା କରିବି, ଯୋଉଟାକି ତାଙ୍କ ପାଇଁ ଗୋଟିଏ ସମ୍ମାନ ହେବ, ଯାହାଙ୍କ ପାଇଁ ଆଜି ଆମେ ସଶକ୍ତ ହୋଇପାରିଛୁ। ଯେଉଁ ମାଟିଏ ଘରୁ ପାଦ କାଢୁନଥିଲା, ଆଜି ମିଶନ ଶକ୍ତି ବିଭାଗ ଜରିଆରେ ସେ 15 15ଟି ଡିପାର୍ଟମେଣ୍ଟରେ କାମ କରିପାରୁଛନ୍ତି। ଯେଉଁ ମାଟିଏ 2 ଟଙ୍କା, 4 ଟଙ୍କା, 10 ଟଙ୍କା ପାଇଁ ପୁରୁଷ ପାଖରେ ହାତ ପତଉଥିଲା, ସେଇ ମାଟିଏ ଆଜି ତାର ପରିବାର ଚଲାଉଛି। ଆଜି ସେ ମାଟିଏ କୋଉଠି କୃଷି ମିତ୍ର, କୋଉଠି ବ୍ୟାଙ୍କ ମିତ୍ର, କୋଉଠି ଏମବିକେ, କୋଉଠି ସିଆରପି, କୋଉଠି ଶିକ୍ଷୟିତ୍ରୀ, କୋଉଠି ଟ୍ରାଫିକ ଦାୟିତ୍ୱ ଗ୍ରହଣ କରୁଛନ୍ତି, କୋଉଠି ବ୍ୟାଙ୍କରେ ରହୁଛନ୍ତି, କୋଉଠି ସଫ୍ଟୱେର ଇଞ୍ଜିନିୟର। ସେଇ ସବୁ ସଶକ୍ତ ମା ମାନଙ୍କୁ ନେଇକିରି ହିଁ ଆମର ଗୋଟେ ସନ୍ତୁଳିତ ସମାଜ ଗଠନ ହେଇପାରିଛି। ମୁଁ ଧନ୍ୟବାଦ ଦେବି ସବୁ ବିଏମସିର ସମସ୍ତ କର୍ମକର୍ତ୍ତା, ଯିଏକି ମାନ୍ୟବର ମେୟରକୁ ଏତି କମ ସମୟ ଭିତରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ସହଯୋଗ କରିଛନ୍ତି। ଏବଂ ମୁଁ ଆସିବା ସମୟରେ ମାନ୍ୟବର ମେୟରକୁ ଗୋଟିଏ ପ୍ରଶ୍ନ ପଚାରିଥିଲି, "ମ୍ୟାଡାମ, ଆପଣଙ୍କର କେତେ ଜଣ ମହିଳା କର୍ପୋରେଟର ଅଛନ୍ତି?" ମ୍ୟାଡାମ କହିଲେ 67ରୁ ଆରାଉଣ୍ଡ 48, ମାନେ 71 ଭାଗ ମହିଳା ହେଉଛନ୍ତି ମହିଳା କର୍ପୋରେଟର, ଯୋଉଟା କି ଗୋଟିଏ ଛୋଟିଆ କଥା ନୁହଁ। ଏବଂ ଗତ ପୌର ନିର୍ବାଚନରେ, ପଞ୍ଚାୟତରାଜ ନିର୍ବାଚନରେ ଆପଣମାନେ ଦେଖିଥିବେ, ଆମକୁ ଯୋଉ 50% ରିଜର୍ଭେସନ ଦିଆଯାଇଥିଲା, 50%ରୁ ଅଧିକ ଅତିକ୍ରମ କରି 62% ମହିଳା ଆଜି ବିଭିନ୍ନ ପଦପଦବୀରେ ନିର୍ବାଚିତ ହେଇଛନ୍ତି ଏବଂ ନିର୍ବାଚିତ ପ୍ରତିନିଧି ଭାବରେ ଦାୟିତ୍ୱ ନେଉଛନ୍ତି। ମୁଁ ସମସ୍ତଙ୍କୁ ସାଧୁବାଦ ଜଣେଇବି ଏବଂ ଆଶା କରିବି, ଆମର ସମାଜକୁ କେମିତି ଆମେ ସମସ୍ତେ ମିଳିମିଶି ଆଗକୁ ନେବା, ଗୋଟେ ସନ୍ତୁଳିତ ସମାଜ ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ସେ ସମାଜରେ କେମିତି ଆମେ ସୁଖରେ ସମସ୍ତେ ବଞ୍ଚିପାରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାକୁ ଗ୍ରାସ ରୁଟରେ ପହଞ୍ଚାଇ ପାରିବା, ସେ ଦିଗରେ ଧ୍ୟାନ ଦେବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।